ଟାଟା କମ୍ପାନୀକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ରତନ ଟାଟାଙ୍କର ମୁଖ୍ୟ ଭୂମିକା ଥିଲା। ଏବଂ ତାଙ୍କର ତ ଏଇ ଯେଉଁ ନିକଟରେ 9 ଅକ୍ଟୋବରରେ ବିଳମ୍ବିତ ରାତ୍ରିରେ ତାଙ୍କର ଯେଉଁ ବିୟୋଗ ହୋଇଯାଇଛି, ନିଧନ ହୋଇଯାଇଛି ଏବଂ ସାରା ଜଗତ ତାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି, ଅନେକ ଶୋକ ବ୍ୟକ୍ତ କରୁଛନ୍ତି। କାରଣ ଟାଟା କମ୍ପାନୀର ସେ ଜଣେ ମୁଖ୍ୟ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଟାଟା ଗ୍ରୁପକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ତାଙ୍କର ତ ପ୍ରମୁଖ ଭୂମିକା ଥିଲା। ଏବଂ ତାପରେ ସେ ଅନେକ ସମାଜ ସେବାମୂଳକ କାର୍ଯ୍ୟ ମଧ୍ୟ ସେ କରିଥିଲେ, ଯାହାଫଳରେ କି ସେ ଅନେକ ମଧ୍ୟ ପୁରସ୍କାର ମଧ୍ୟ ସରକାର ମଧ୍ୟ ଭାରତ ସରକାର ଅନେକ ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ତାଙ୍କର ଯେତେବେଳେ ନିଧନ ହେଲା, ତାଙ୍କର ମୃତ୍ୟୁ ସମ୍ବାଦ ପାଇବା ପରେ ଦେଶ ବିଦେଶରୁ ଅନେକ ମଧ୍ୟ ଶୋକ ସମ୍ବାଦ ଆସି ମଧ୍ୟ ପହଞ୍ଚୁଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଶୋକ ପ୍ରକାଶ କରୁଛନ୍ତି। ରାଷ୍ଟ୍ରପତି, ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଠାରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେମାନେ ଏଇ ଯେଉଁ ରତନ ଟାଟାଙ୍କର ବିୟୋଗରେ ସେମାନେ ମଧ୍ୟ ଶୋକ ବ୍ୟକ୍ତ କରୁଛନ୍ତି। ତେଣୁ ଏଇ ଯେଉଁ କିମ୍ବଦନ୍ତୀ ଶିଳ୍ପ ପୁରୁଷ ଭାବରେ ପରିଚିତ ଏଇ ଯେଉଁ ରତନ ଟାଟା, ସେ କିନ୍ତୁ ଅବିବାହିତ ଥିଲେ, ସେ ବିବାହ କରିନଥିଲେ। ସେ ଅନେକ ସମୟରେ ସାକ୍ଷାତକାରରେ ମଧ୍ୟ କୁହାଯାଏ, ସେ ବିବାହ କରିବା ପାଇଁ ତାଙ୍କୁ ମଧ୍ୟ ଚାରିଥର ସୁଯୋଗ ଆସିଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଏବଂ ଯେତେବେଳେ 1962 ମସିହାରେ ଗୋଟିଏ କଥା ମଧ୍ୟ ସେ ମଧ୍ୟ କହିଥିଲେ, 1962 ମସିହାରେ ଲସ୍ ଏଞ୍ଜେଲ୍ସରେ ଯେତେବେଳେ ସେ ଥିଲେ, ସେତେବେଳେ ସେଇଠାରେ ଲସ୍ ଏଞ୍ଜେଲ୍ସରେ ଗୋଟିଏ ଯୁବତୀ, ବିଦେଶୀ ଯୁବତୀ ସହିତ ମଧ୍ୟ ତାଙ୍କର ମଧ୍ୟ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା। ମାତ୍ର ସେହି ସମୟରେ ତାଙ୍କର ଯେଉଁ ବିବାହ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଲା, ସେତେବେଳେ ତାଙ୍କର ମାଆଙ୍କର ଦେହ ଖରାପ ଥିଲା। ତେଣୁ ତାଙ୍କୁ ଭାରତକୁ ଯିବାର ମଧ୍ୟ ଆବଶ୍ୟକତା ପଡ଼ିଲା। ତେଣୁ ସେ ଭାରତକୁ ଫେରିଆସିଲେ। ତାପରେ ସେହି ସମୟରେ ମଧ୍ୟ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ମଧ୍ୟ ଚାଲିଥିଲା। ତେଣୁ ଏଭଳି ଏକ ପରିସ୍ଥିତି ଦେଖି ସେଇ ଯେଉଁ ଲସ୍ ଏଞ୍ଜେଲ୍ସର ସେ ଯେଉଁ ଯୁବତୀଙ୍କର ତାଙ୍କର ପରିବାର ତାକୁ ଭାରତ ପଠାଇବା, ତାଙ୍କର ଝିଅକୁ ଭାରତ ପଠାଇବା ପାଇଁ ରାଜି ହେଲେ ନାହିଁ, ଯାହାଫଳରେ କି ତାଙ୍କର ସେ ଯେଉଁ ବିବାହ ଆଉ ସମ୍ପନ୍ନ ହୋଇପାରିନଥିଲା ରତନ ଟାଟାଙ୍କର। ଏବଂ ରତନ ଟାଟା ମଧ୍ୟ ତାଙ୍କର ଯେଉଁ ବିୟୋଗରେ ତ ଅନେକ ସେଲିବ୍ରିଟି ମାନେ ମଧ୍ୟ ଅନେକ ଶୋକ ବ୍ୟକ୍ତ କରିଛନ୍ତି। ତାପରେ ସେଇ ଯେଉଁ ଶୋକ ବ୍ୟକ୍ତ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଟାଟାଙ୍କର ମଧ୍ୟ, ଏଇ ଯେଉଁ ରତନ ଟାଟାଙ୍କର ମଧ୍ୟ ପୂର୍ବତନ ପ୍ରେମିକା ମଧ୍ୟ ରହିଛନ୍ତି। ତାଙ୍କ ନାମ ମଧ୍ୟ ଉଲ୍ଲେଖ ଆସିଛି ସାମ୍ନାକୁ। ସେ ହେଉଛନ୍ତି ସିମି ଗ୍ରେୱାଲ। ସିମି ଗ୍ରେୱାଲ ସେ ମଧ୍ୟ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ସେ ପୋଷ୍ଟ କରି ମଧ୍ୟ ସେ ତାଙ୍କର ଶୋକବାର୍ତ୍ତାରେ ମଧ୍ୟ ସେ କହିଛନ୍ତି, ସେ ଲେଖିଛନ୍ତି ତାଙ୍କର ଶୋକବାର୍ତ୍ତାରେ ଯେ ଆପଣଙ୍କର କ୍ଷତିକୁ ମୋତେ ସହ୍ୟ କରିବା ବହୁତ କଷ୍ଟକର। ଆପଣଙ୍କର କ୍ଷତିକୁ ସହ୍ୟ କରିବା ବହୁତ କଷ୍ଟ ହେବ, ବାସ୍ତବରେ ବହୁତ କଷ୍ଟ। ତେଣୁ ବିଦାୟ ମୋର ବନ୍ଧୁ ରତନ ଟାଟା। ଏଇଭଳି ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସ ପୋଷ୍ଟରେ ମଧ୍ୟ ସେ ମଧ୍ୟ ଏଇଭଳି ଉଲ୍ଲେଖ କରିଛନ୍ତି। ଏବଂ 2011 ମସିହାର ଏକ ସାକ୍ଷାତକାରରେ ମଧ୍ୟ ସେ ସିମି ମଧ୍ୟ ସ୍ୱୀକାର କରିଥିଲେ ଯେ ସେମାନଙ୍କ ମଧ୍ୟରେ କିଛି ଦିନ ପାଇଁ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା ଏବଂ ପରସ୍ପରକୁ ସେମାନେ ଏକାଠି ମଧ୍ୟ ବୁଲାବୁଲି କରୁଥିଲେ, ଏକାଠି ମଧ୍ୟ ରହୁଥିଲେ। ମାତ୍ର ପରେ ସେମାନେ ପରସ୍ପର ଅଲଗା ହୋଇଯାଉଥିଲେ ଏବଂ ଅଲଗା ହେବା ସତ୍ତ୍ୱେ ମଧ୍ୟ ଉଭୟ ପରସ୍ପର ବନ୍ଧୁ ରୂପରେ ମଧ୍ୟ ସେମାନେ ପରସ୍ପରକୁ ମଧ୍ୟ ଦେଖୁଥିଲେ। ଏବଂ ତାଙ୍କର ଜୀବନ କାଳ ମଧ୍ୟରେ ଯେଉଁ ରତନ ଟାଟା ମଧ୍ୟ ସେ ସ୍ୱୀକାର କରିଛନ୍ତି, ତାଙ୍କର ଜୀବନ କାଳ ମଧ୍ୟରେ ଚାରିଜଣ ମହିଳାଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା, ମାତ୍ର ତାଙ୍କର ବିବାହ ସମ୍ପନ୍ନ ହୋଇପାରିନଥିଲା। କାରଣ ବିବାହ ନ କରିବା ଯୋଗୁଁ ସେ ଅନେକ ସମୟରେ ମଧ୍ୟ ନିଜକୁ ନିସଙ୍ଗ ଅନୁଭବ କରୁଥିଲେ, ନିସଙ୍ଗ ମନେ କରୁଥିଲେ ଏବଂ ନିଜର ଅନୁଭୂତିକୁ ସେ କହିବା ଲାଗି ମଧ୍ୟ ସେ ସୁଯୋଗ ପାଉନଥିଲେ। ଏବଂ ତାଙ୍କୁ ଯେତେବେଳେ 63 ବର୍ଷ ବୟସ ହେଇଥିଲା, ସେହି ସମୟରେ ମଧ୍ୟ ତାଙ୍କର ମଧ୍ୟ ବିବାହ କରିବା ପାଇଁ ଇଚ୍ଛା ଜାଗ୍ରତ ହେଇଥିଲା। ଠିକ୍ ସେହି ସମୟରେ ସେ ତାଙ୍କର ମଧ୍ୟ ସେଇ ଯେଉଁ ବିବାହ ପ୍ରସ୍ତାବ ଠିକ୍ ଭାବରେ ତା ସମ୍ଭବ ହୋଇପାରିଲା ନାହିଁ, କାରଣ ସେ ସମୟରେ କାର୍ଯ୍ୟ ବ୍ୟସ୍ତ ଥିଲେ। ତେଣୁ ସେ ମଧ୍ୟ ଏଇଭଳି ଚିନ୍ତା ମଧ୍ୟ ଅନେକ ସମୟରେ ମଧ୍ୟ ସେ ସାକ୍ଷାତକାରରେ ମଧ୍ୟ ସେ କହିଛନ୍ତି ଯେ ଅନେକ ସମୟରେ ତାଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ତାଙ୍କର ବ୍ୟକ୍ତିଗତ କଥାକୁ ମଧ୍ୟ ସେମାନେ ଭୁଲିଯାଆନ୍ତି। ନିଜର ବ୍ୟକ୍ତିଗତ ଜୀବନର ଅନେକ କଥାକୁ ମଧ୍ୟ ଅନେକ ସମୟରେ ଭୁଲିଯିବାକୁ ପଡ଼ିଥାଏ। ଯଦି ଆପଣ ତାପରେ ସେତେବେଳେ ତାଙ୍କୁ ମଧ୍ୟ ଅନେକ ସାମ୍ବାଦିକ ତାକୁ ପ୍ରଶ୍ନ କରିଥିଲେ ଯେ ଆପଣ ବିବାହ କରିବା ପାଇଁ କେବେ ଚିନ୍ତା କରିଛନ୍ତି କି? ସେତେବେଳେ ସେ ମଧ୍ୟ କହିଥିଲେ ରତନ ଟାଟା, ହଁ, ମୁଁ ଚିନ୍ତା କରିଛି, ବିବାହ ଏଇ ନିକଟରେ ହେବ। କିନ୍ତୁ ତାପରେ କିନ୍ତୁ ତାଙ୍କର ବିବାହ ହୁଏ ନାହିଁ। ଏଇଭଳି ବେଳେବେଳେ ଅନେକ ଘଟଣା ଏଇଭଳି ଭାବରେ ଭୁଲ ବାଟରେ ମଧ୍ୟ ତାହା ଗତି କରେ ଏବଂ ସାଧାରଣ କାମ ତାହା ଯେଉଁ ସାଧାରଣ ଯେଉଁ ତାଙ୍କର ବ୍ୟକ୍ତିଗତ କାମ ଯୋଗୁଁ, ବ୍ୟକ୍ତିଗତ ଯେଉଁ ସାଧାରଣ କାମ ଯୋଗୁଁ ତାଙ୍କର ବ୍ୟକ୍ତିଗତ ପ୍ରସଙ୍ଗ ମଧ୍ୟ ସେଠାରେ ତା'ର ପ୍ରାଥମିକତା ମଧ୍ୟ ହରାଇଥାଏ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ବିବାହ ସେଇଥିପାଇଁ ସମ୍ପନ୍ନ ହୋଇପାରିନଥିଲା। କିନ୍ତୁ ତାଙ୍କର ଏଇ ଯେଉଁ ରତନ ଟାଟାଙ୍କର ଯେଉଁ ନିଧନ, ତାଙ୍କର ମୃତ୍ୟୁ ପରେ କିନ୍ତୁ ତାଙ୍କର ଜଣେ ପୂର୍ବତନ ପ୍ରେମିକା, ସେ ମଧ୍ୟ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ଯିଏକି ସିମି ଗ୍ରେୱାଲ, ସେ ମଧ୍ୟ ତାଙ୍କର ଏଇଭଳି ଭାବରେ ତାଙ୍କର ଶୋକବାର୍ତ୍ତା ମଧ୍ୟ ପଠାଇଛନ୍ତି।
ଯେ ଆପଣଙ୍କର କ୍ଷତିର ମୂଲ୍ୟକୁ ମୁଁ ସହିବା ବହୁତ କଷ୍ଟ, ବାସ୍ତବରେ ବହୁତ କଷ୍ଟ। ତେଣୁ ରତନ ଟାଟା କାହିଁକି ବିବାହ କରିନଥିଲେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ ଏଇ ଆଲୋଚନାରୁ। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।